ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଥିଲା। ସନ୍ଧ୍ୟାବେଳେ ଆମକୁ ରେଡ଼ି ହେଇ ବାହାରିବାର ଥିଲା, କାହିଁକି ନା ବାହାରେ ଆମକୁ ଆଜି ଚଢ଼େଇ ମେଳା ଦେଖିବାର ଥିଲା। ଦେଖନ୍ତୁ, ଆମମାନେ ଅଟୋରେ ବସି କେମିତି ବାହାରି। ଚଢ଼େଇ ମେଳା ଦେଖିବା ଆଗରୁ ଆମକୁ ମନ୍ଦିରରେ ପୂଜା ହେଉଥିବାର ଦେଖାଗଲା। ଆମେ ସେଠି ଯାଇ ପ୍ରଥମେ ମନ୍ଦିରରେ ଦର୍ଶନ କଲୁ। ଭଗବାନଙ୍କୁ ଦର୍ଶନ କରିସାରିବା ପରେ ଆମକୁ ଆଳତି ଆଉ ପ୍ରସାଦ ମଧ୍ୟ ମିଳିଗଲା। ବହୁତ ଖୁସି ଲାଗିଲା। ଆମେ ସେଠି ଶାନ୍ତିରେ ପୂଜା କଲୁ ଆଉ ଭଗବାନଙ୍କୁ ଦର୍ଶନ ମଧ୍ୟ କଲୁ। ତାପରେ ଦେଖନ୍ତୁ, ଆଉ ସବୁ ଠାକୁର ଏଠି ବହୁତ ଭଲ ଭାବରେ ସଜା ହେଇକି ଥିଲେ। ସେ ଠାକୁରଙ୍କୁ ସବୁ ଆମେ ପ୍ରଣାମ କଲୁ। ପ୍ରଣାମ କରିସାରି ଆମେ ଚଢ଼େଇ ମେଳା ଅଭିମୁଖେ ବାହାରି ଗଲୁ। ଏଠି ଆସି ପହଞ୍ଚି ଦେଖିଲୁ ଯେ ଟିକଟ କଟାଯାଉଥିଲା। ଟିକଟ କାଟି ନେଇ ଆମକୁ ଲାଇନରେ ଠିଆ ହେବାକୁ ପଡ଼ିବ ବୋଲି ଜଣାପଡ଼ିଲା। ଲାଇନ୍ କିନ୍ତୁ ବହୁତ ଲମ୍ବା ଥିଲା, କିନ୍ତୁ ସନ୍ଧ୍ୟା ସମୟ ଥଣ୍ଡା ଲାଗୁଥିଲା, ସେଥିପାଇଁ ଆମକୁ VIP ticket ନେବାକୁ ପଡ଼ିଲା। ଆମେ VIP ticket ନେଇ ଆଗକୁ ଆଗକୁ ଚାଲିଲୁ। ଆଗରେ ଯାଇ ମେଳାରେ ପହଞ୍ଚିଲୁ। ଦେଖିଲୁ ମେଳାରେ ବହୁତ ଭିଡ଼ଭାଡ଼ ଥିଲା, କିନ୍ତୁ VIP ମାନଙ୍କ ପାଇଁ ଟିକେ ସୁବିଧା ଥିଲା, ଯାହାକି ସେମାନେ ଜଲ୍ଦି ଜଲ୍ଦି ବୁଲି ଦେଖିପାରିବେ। ସେଥିପାଇଁ ଆମକୁ ସୁବିଧା ହେଲା। ଆମେ ଜଲ୍ଦି ଜଲ୍ଦି ବୁଲି ଚଢ଼େଇମାନଙ୍କୁ ଦେଖିଲୁ। ଚଢ଼େଇମାନଙ୍କୁ ଦେଖି ବହୁତ ମଜା ଆସିଗଲା ଆଉ ସୁନ୍ଦର ସୁନ୍ଦର ଚଢ଼େଇ ମଧ୍ୟ ସେଠି ଥିବାର ଦେଖାଗଲା। ଆରେ, ଏ ଚଢ଼େଇଟିକୁ ଦେଖି ମୋତେ କିଛି ବୁଝା ପଡ଼ୁନଥିଲା, କାହିଁକି ନା ସେ ତାର ଖାଲି କାଠକୁ କାଟି ଚାଲିଥିଲା। ସାନୁ ବହୁତ ଏନ୍ଜୟ କରୁଥିଲା ଆଉ ଚଢ଼େଇକୁ କାନ୍ଧରେ ବସେଇବ ବୋଲି କହିଲା। ତାକୁ ସୁଯୋଗ ଦିଆହେଲା। ମୁଁ ବି ଭାବିଲି ମୁଁ ଟିକେ ଚଢ଼େଇକୁ କାନ୍ଧରେ ବସେଇବି। ଆରେ, ଏ ଚଢ଼େଇ ବହୁତ ଓଜନ ଥିଲା, କିନ୍ତୁ ଆଗକୁ ଆସି ଦେଖେ ତ ମୋତେ ବହୁତ ମଜା ଆସିଗଲା। ଚଢ଼େଇଟି ତା ମାଲିକ ଠାରୁ ପାଣି ପିଉଥିଲା। ସେ ମଧ୍ୟ ନିଜେ ଖୁସିରେ ନାଚୁଥିଲା। ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଏଠି ସବୁ ଥିଲେ। ଦେଖିବାକୁ ବହୁତ ମଜା ଆସିଗଲା। ଚଢ଼େଇମାନଙ୍କର ରୂପ ରଙ୍ଗ ଏକଦମ ସୁନ୍ଦର ଥିଲା ଆଉ ଚଢ଼େଇମାନଙ୍କର ଫଟୋ ନେବା ପାଇଁ ସମସ୍ତଙ୍କର ମୋବାଇଲ ଚଢ଼େଇମାନଙ୍କ ଉପରେ ଥିଲା। ମୁଁ ବି ମଧ୍ୟ ଚଢ଼େଇମାନଙ୍କ ସହିତ ଟିକେ ଫଟୋ ଉଠାଇ ନେଲି। ମୋତେ ବି ମଜା ଆସିଗଲା। କିନ୍ତୁ ଆଗକୁ ଯାଇ ଦେଖୁ ତ ବହୁତ ଭିଡ଼ ଭାଡ଼ ହୋଇଗଲା। ସେଥିପାଇଁ ଆମକୁ ଆଉ ଭିତରକୁ ଯିବାକୁ ମନ ହେଲା ନାହିଁ। ଆମେ ବାହାରକୁ ବାହାରି ଆସିଲୁ। ବାହାରେ ଆସି ଦେଖୁ ତ ବହୁତ ଦୋକାନ ବଜାର ଲାଗିଥିଲା। ଦୋକାନ ବଜାରରେ ବୁଲିବାକୁ ଟିକେ ମନ ହେଲା। ବହୁତ ଜିନିଷ ସବୁ ଦେଖିଲୁ। ଘୁରି ଘୁରି ଆଗକୁ ମଧ୍ୟ ଗଲୁ। ବହୁତ ସାରା ଜିନିଷ ଥିଲା, କିନ୍ତୁ କିଛି ଆଣିବାକୁ ମନ ହେଲା ନାହିଁ, କାହିଁକି ନା ଘରେ ତ ସବୁ କିଛି ଥିଲା। ଖାଲି ଜିନିଷ ଗୁଡ଼ିକ ଦେଖିବାକୁ ଇଚ୍ଛା ହେଉଥିଲା। ଆଗକୁ ଆଗକୁ ଚାଲିଲୁ ଆଉ ଏଠି ଦେଖିଲୁ ଆଚାର ପଡ଼ିଥିଲା। ଆଚାର ମଧ୍ୟ ଦେଖି ବହୁତ ମଜା ଆସିଗଲା, କାହିଁକିନା ଆଚାର ତ ସମସ୍ତଙ୍କର ପ୍ରିୟ, ମୋର ମଧ୍ୟ ପ୍ରିୟ ଥିଲା, କିନ୍ତୁ ଆଚାର ନେବାକୁ ମନ ହେଲା ନାହିଁ। ଏଠି ଆସି ଦେଖେ ତ ପୁଚକା ଠେଲା ଲାଗିଥିଲା। ସମସ୍ତଙ୍କର ପୁଚକା ପ୍ରିୟ, ମୁଁ ବି ମଧ୍ୟ ପୁଚକା ଟିକେ ଖାଇନେଲି। ଆଗକୁ ଆସି ଦେଖେ ତ ବହୁତ ସାରା ଦୋଳି ଲାଗିଥିଲା। ସାନ ଦୋଳିରେ ବସିବ ବୋଲି କହିଲା, କିନ୍ତୁ ଛୋଟ ପିଲା, ସେଥିପାଇଁ ଆମକୁ ମନା କରିବାକୁ ପଡ଼ିଲା। ଆଗରେ ଆସି ସାନୁ ତାର ଛୋଟ ପିଲାମାନଙ୍କର ଖେଳନାରେ ତାକୁ ସୁଯୋଗ ଦିଆହେଲା। ସେ ସେଠାରେ ଖେଳିଲା। ଆମେ ଦେଖନ୍ତୁ, ଗରମ ଗରମ ଜଲପି ଏଠି ଥିଲା। ଜଲପି ଖାଇ ମଜା ନେଲୁ। ବହୁତ ମଜା ଆସିଗଲା ମେଳାରେ ବୁଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।